ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋରୋନା ସ୍ଥିତି ବିଗିଡୁଛି, ସ୍ଥିତି ଅଣାୟତ ହେଉଛି। ଲକଡାଉନ ପରେ ଅନଲକ୍ ହେଲା, କିନ୍ତୁ ରାଜ୍ୟରେ କୋରୋନା ମୁକାବିଲା ପାଇଁ ମାସେ ହେଲା 11ଟି ଜିଲ୍ଲାରେ ସାପ୍ତାହିକ ସଟଡାଉନ ଲାଗୁ କରିଆସୁଛନ୍ତି ରାଜ୍ୟ ସରକାର। ଏବେ ସ୍ଥିତିକୁ ନଜରରେ ରଖି ଅନ୍ୟ କେତେ ସ୍ଥାନରେ ମଧ୍ୟ ଏ କଟକଣା ଅବଧିକୁ ବଢ଼ାଯାଇଥିବା ବେଳେ ଆଉ କେତେକ ନୂଆ ସ୍ଥାନରେ ଲାଗୁ ହୋଇଛି କଟକଣା। ଗଞ୍ଜାମରେ ଲଗାତାର ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଥିବାରୁ ଆହୁରି କଠୋର ହୋଇଛି ଜିଲ୍ଲା ପ୍ରଶାସନ। ଆଜିଠୁ ବ୍ରହ୍ମପୁର ସହରକୁ ୪ ଦିନ ଯାଏ ସଟଡାଉନ ଘୋଷଣା କରାଯାଇଛି। ମଙ୍ଗଳବାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ ସହର। ଅତି ଜରୁରୀ ଆବଶ୍ୟକତା ନଥିଲେ କେହି ବାହାରକୁ ନ ବାହାରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ସଟଡାଉନ ସମୟରେ 70ଟି ହେଲ୍ଥ ଟିମ୍ ସହରରେ ବୁଲି ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ। ସେପଟେ ବ୍ରହ୍ମପୁରର 8 ଜଣ ପୋଲିସ କର୍ମଚାରୀ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଆଜି 48 ଘଣ୍ଟିଆ ସଟଡାଉନର ଚତୁର୍ଥ ସପ୍ତାହ। ପୂର୍ବ ଭଳି ଆଜି ସମସ୍ତ ବାଲେଶ୍ୱରରେ ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାରେ ମଧ୍ୟ କମ୍ ସଂଖ୍ୟାରେ ଲୋକେ ଯାତାୟାତ କରୁଛନ୍ତି। ସେପଟେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ଚେକିଂ ଏବଂ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ତେବେ 48 ଘଣ୍ଟିଆ ସଟଡାଉନର ଚତୁର୍ଥ ସପ୍ତାହ ଯେଉଁ ଯେଉଁ ଜିଲ୍ଲାମାନଙ୍କ ପାଇଁ କଟକଣା ଜାରି କରାଯାଇଥିଲା, ସେଠାରେ ବର୍ତ୍ତମାନ ସଟଡାଉନ ଆରମ୍ଭ ହୋଇଯାଇଛି। 2 ଦିନିଆ ସଟଡାଉନ ଜୁନ୍ ମାସରେ ଶନିବାର ଏବଂ ରବିବାର ସାପ୍ତାହିକ ସଟଡାଉନ ପାଇଁ ଘୋଷଣା କରାଯାଇଥିଲା ଏବଂ ଏହି 2 ଦିନ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଥିଲେ ସରକାର ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏବଂ ବାଲେଶ୍ୱରରେ ମଧ୍ୟ ଏହି ସଟଡାଉନ ଆରମ୍ଭ ହୋଇଯାଇଛି 2 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ରବିବାର, ଶନିବାର ଏହି 2 ଦିନ ସାପ୍ତାହିକ ସଟଡାଉନ କରାଯିବ ଏବଂ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ଦିଆଯାଇଛି ପରାମର୍ଶ। ରାସ୍ତାରେ ବର୍ତ୍ତମାନ ସ୍ଥିତି ମଧ୍ୟ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ବାଲେଶ୍ୱରରେ। ତେବେ ଗଜପତି ଜିଲ୍ଲାରେ ବି ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ମାସେ ତଳେ ଜିଲ୍ଲାରେ ଜଣେ ବି କରୋନା ନଥିବା ବେଳେ 411 ଜଣ ଆକ୍ରାନ୍ତ ଏବଂ ବିଶେଷ କରିକି ଆମେ ଦେଖିବା 10 ଦିନ ମଧ୍ୟରେ ଏହି ସଂଖ୍ୟା ଅଧିକ ବଢ଼ିବାକୁ ଲାଗୁଛି ଗଜପତି ଜିଲ୍ଲାରେ। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 86% ହେଉଛନ୍ତି ପାରଳାଖେମୁଣ୍ଡି ସହର, ଗୋସାଣୀ ଏବଂ ଗୁମା ବ୍ଲକର। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ସବୁ ଅଞ୍ଚଳକୁ ଆସନ୍ତାକାଲିଠାରୁ 3 ଦିନ ପାଇଁ ସଟଡାଉନ ଘୋଷଣା କରିଛି। ଏହି ସମୟରେ ଏହି ସବୁ ଅଞ୍ଚଳକୁ ଆସନ୍ତାକାଲିଠାରୁ 3 ଦିନ ପାଇଁ ସଟଡାଉନ ଘୋଷଣା କରିଛି। ଏହି ସମୟରେ କେବଳ ସ୍ୱାସ୍ଥ୍ୟ ସେବା ଏବଂ କ୍ଷୀର ବିକ୍ରି ଦୋକାନକୁ ବାଦ ଦେଲେ ଅନ୍ୟ ସମସ୍ତ ସେବା ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜିଲ୍ଲାର ଅନ୍ୟ 5ଟି ବ୍ଲକ ଏହି କଟକଣା ମୁକ୍ତ ରହିଛି। ସଟଡାଉନ ହେବାକୁ ଥିବା ଅଞ୍ଚଳରେ ଆଜି ରାତି 9ଟା ଯାଏଁ ସମସ୍ତ ଦୋକାନ ବଜାର ଖୋଲା ରହିବ। ଏହି ସମୟରେ ଲୋକେ ସେମାନଙ୍କ ପାଇଁ ଆବଶ୍ୟକ ଜିନିଷପତ୍ର କିଣାକିଣି କରିପାରିବେ ବୋଲି ଜିଲ୍ଲାପାଳ ଅନୁପମ ଶାହ କହିଛନ୍ତି।
ଗଜପତି ଜିଲ୍ଲା କଥା କହିବା ଯେ ଗଜପତି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଜିଲ୍ଲାରେ 411 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟେ ମାସ ଭିତରେ ଏଇଭଳି ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାହା ଜିଲ୍ଲାବାସୀଙ୍କୁ ଗୋଟେ ଚିନ୍ତାର କାରଣ ପାଲଟିଛି ଏବଂ ପ୍ରଶାସନ ପାଇଁ ମଧ୍ୟ ଗୋଟେ ଚିନ୍ତାର କାରଣ ପାଲଟିଛି। ଦେଖିବାକୁ ଗଲେ ଦୀର୍ଘ 10 ଦିନ ଭିତରେ 300 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ଆଧାର କରି ଜିଲ୍ଲା ପ୍ରଶାସନ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ସଟଡାଉନ୍ କରିବାର ଘୋଷଣା ମଧ୍ୟ କରିଛି। ବିଶେଷ କରି 3 ଦିନ ଯେହେତୁ ସଟଡାଉନ୍ ଘୋଷଣା କରାଯାଇଛି, ତାକୁ ଆଧାର କରି ଆଜି ଦିନ ଯାକ ପାରଳାଖେମୁଣ୍ଡି ଓ ଗଜପତି ଜିଲ୍ଲାରେ ଦିନ ଯାକ ଦୋକାନ ବଜାର ଖୋଲା ରହିବ। ଏଇ 3 ଦିନର ଯାହା ସାମଗ୍ରୀ କିଣିବାର ଅଛି, ଲୋକମାନେ କିଣିବା ପାଇଁ ମଧ୍ୟ ସେ ସବୁ ସୁବିଧା ମଧ୍ୟ କରିଛନ୍ତି। ଆମ ସାଥିରେ ପାରଳାଖେମୁଣ୍ଡିର ଲୋକ ଯୋଡ଼ି ହେଇଛନ୍ତି, ଆମେ ପଚାରି ବୁଝିବା ତାଙ୍କୁ ସଟଡାଉନ୍ ଉପରେ କ'ଣ କହିବେ। କ'ଣ କହିବେ ଆଜ୍ଞା?
ଯେଉଁ ଆମର ଏବେ ଦେଖିଲେ, ଷ୍ଟଡି କଲେ ଏନଭାଇରନମେଣ୍ଟ, ସୋସିଆଲ କଣ୍ଟେନମେଣ୍ଟ ଦିନକୁ ଦିନ ବଢ଼ୁଛି, ବୁଝିଲେ? କେତେଟା ଏରିଆରେ ଆମେ ଦେଖୁଛେ ସୋସିଆଲ କଣ୍ଟେନମେଣ୍ଟ ବଢ଼ୁଛି। ତେଣୁ ଏ ସମୟରେ ସଟଡାଉନ୍ is highly essential. ତାପରେ ଆଉ ଗୋଟେ କଥା ହେଉଛି ଆଜ୍ଞା, ଯେଉଁ ଲୋକମାନଙ୍କ ଯେଉଁ ସଚେତନତାଟା ଏବେ ଟିକେ ଧୀରେ ଧୀରେ ଆସିଛି, କିନ୍ତୁ ଆକୁ ଆଉ ବଢ଼ାଇବା ପାଇଁ ଏ ସଟଡାଉନ୍ କଲେ ସେମାନେ ଆହୁରି ଟିକେ ଚିନ୍ତା କରିବେ। ଆଉ ସୋସିଆଲ ଡିଷ୍ଟାନ୍ସ, ତାପରେ ମାସ୍କ ୟୁଜ୍ ଆଣ୍ଡ ଅଗେନ୍ ଆମର use of this drinking vitamin C, ଏସବୁ ତାଙ୍କେ ଆଉ ଟିକେ ଆମେ ପ୍ରଚାର କଲେ ଏ କଣ୍ଟେନମେଣ୍ଟ ସ୍ପ୍ରେଡଟା ଟିକେ କମିବ।
ଏନେଇ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛି। ଡାକବାତି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଲୋକମାନଙ୍କୁ ସହଯୋଗ କରିବାକୁ ମଧ୍ୟ କହିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲାରେ ବି 48 ଘଣ୍ଟିଆ ସଟଡାଉନର ପ୍ରଭାବ ଦେଖିବାକୁ ମିଳିଛି। କଟକଣା ଯୋଗୁଁ ଯାନବାହନ ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ରହିବା ସହିତ କେବଳ ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତି ବା ଯାନବାହନ କିଛି ରାସ୍ତାରେ ଦେଖିବାକୁ ମିଳିଛି। ସେପଟେ ଗତକାଲି ଦଶରଥପୁର ବ୍ଲକରୁ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଯାଜପୁରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 401ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 341 ଜଣ ସୁସ୍ଥ ହୋଇ ଘରକୁ ଫେରି ଆସିଲେଣି। ସେହିପରି 60 ଜଣଙ୍କର ଚାଲିଛି ଚିକିତ୍ସା। ତେବେ ଯାଜପୁର ଜିଲ୍ଲାରେ ମଧ୍ୟ ସଟଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସାପ୍ତାହିକ ସଟଡାଉନ ଯେଉଁ ରହିଛି, ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ ଏବଂ କରୋନାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପଦକ୍ଷେପ ନେଇଥିଲେ ସରକାର ଏବଂ ତାର ପ୍ରଭାବ ଯାଜପୁରରେ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଚିତ୍ର ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି କେଉଁଭଳି ଭାବରେ ପୋଲିସର ପାଟ୍ରୋଲିଂ ଚାଲିଛି ପ୍ରତି ଜାଗାରେ ଏବଂ ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ଆଜି ବନ୍ଦ ରହିଛି ଏବଂ ଲୋକମାନେ ମଧ୍ୟ ସରକାରଙ୍କର ଏଇ ଯେଉଁ ସଟଡାଉନ ନିୟମ ରହିଛି 2 ଦିନିଆ, ତାକୁ ପାଳନ କରିଛନ୍ତି ଏବଂ ଅତି ଜରୁରୀ କାମ ନଥିଲେ ପରାମର୍ଶ ମଧ୍ୟ ଦିଆଯାଇଛି କି ଘରୁ ନ ବାହାରିବା ପାଇଁ ଏବଂ ଘରୁ ବାହାରିଲେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ ବି କରାଯାଇଛି। ତେବେ ଯାଜପୁରରେ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣ ସିଧାସଳଖ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଯାଜପୁରର ବ୍ୟାସନଗର ଦଳା ବାଇପାସ୍ ଛକରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସିଧାସଳଖ ଯିବା ସୁଜିତଙ୍କ ପାଖକୁ। ସୁଜିତ, ବର୍ତ୍ତମାନ ଯାଜପୁରରେ ସଟଡାଉନର ପ୍ରଭାବକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ସ୍ଥିତି କେମିତି ରହିଛି ଏବଂ ଲୋକମାନଙ୍କର ସହଯୋଗ କେତେ ରହିଛି? ପୋଲିସର କଟକଣା ବା ପ୍ରହରା ବା ବ୍ଲକିଂ ଚେକିଂ କେମିତି ରହିଛି ବର୍ତ୍ତମାନ ସେଠାରେ?
ଦେଖନ୍ତୁ ସ୍ନିଗ୍ଧା, ଏଇ ଯେଉଁ ସପ୍ତାହ ରହିଛି, ଶେଷ ସପ୍ତାହ ଯେହେତୁ ସଟଡାଉନ ରହିଛି, ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଶନିବାର ଏବଂ ରବିବାର 2 ଦିନ ଧରିକି ଯେଉଁ 48 ଘଣ୍ଟିଆ ସଟଡାଉନ ବଳବତ୍ତର ରହିଛି, ତାକୁ କିଭଳି ଭାବରେ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଖାସ କରି ବିଭିନ୍ନ ଛକମାନଙ୍କରେ ପୋଲିସ ମୁତୟନ କରାଯାଇଛି ଏବଂ ପୋଲିସମାନେ ବିଭିନ୍ନ ଗାଡ଼ିକୁ ଯାଞ୍ଚ କରୁଛନ୍ତି। କୌଣସି ଯାନବାହନ ଚଳାଚଳ କରିବା ପାଇଁ ବାରଣ ରହିଛି, ଯେହେତୁ କେବଳ କଳିଙ୍ଗନଗର ଶିଳ୍ପାଞ୍ଚଳକୁ କିଛି ଶ୍ରମିକ ଯାଉଥିବା ଗାଡ଼ି ଯାତାୟାତ କରୁଛି ଏବଂ ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଗାଡ଼ିମାନେ କେବଳ ଯାତାୟାତ କରୁଛନ୍ତି। ଫାୟାର ବ୍ରିଗେଡ୍ କୁହନ୍ତୁ ବା ଆମ୍ବୁଲାନ୍ସ କୁହନ୍ତୁ, ଏଇ ଗାଡ଼ି ଗୁଡ଼ିକ ଛଡ଼ା ଅନ୍ୟ କୌଣସି ଯାନବାହନକୁ ମଧ୍ୟ ଯିବାକୁ ଦିଆଯାଉ ନାହିଁ ଏବଂ ଯେଉଁ ଗାଡ଼ି ଗୁଡ଼ିକ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ସେପଟେ ଯଦି ଆମେ ଜିଲ୍ଲାରେ ମଧ୍ୟ କୋରୋନା ସଂକ୍ରମଣ କଥା କହିବା, ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଗତକାଲି ମଧ୍ୟ ଜଣେ ଦଶରଥପୁର ବ୍ଲକର କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 401ରେ ପହଞ୍ଚି ଯାଇଛି ଏବଂ 341 ମଧ୍ୟ ସେଥିରୁ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 60 ଜଣ ଆକ୍ଟିଭ ଅଛନ୍ତି, ଯେଉଁମାନଙ୍କ ଭିତରୁ 58 ଜଣ କଳିଙ୍ଗନଗର ଟାଟା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଆଉ ଅନ୍ୟ 2 ଜଣ ମଧ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ଯେଭଳି ଭାବରେ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, 400 ଟପି ଯାଇଛି, 401ରେ ପହଞ୍ଚିଛି, ତେଣୁ କିଭଳି ଭାବରେ ଗୋଷ୍ଠୀ ସଂକ୍ରମଣକୁ ରୋକାଯାଇପାରିବ, ସେଥିପାଇଁ କଟକଣାକୁ କିଭଳି କଡ଼ାକଡ଼ି କରାଯିବ, ସେଥିପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏସ୍ପି ଏବଂ ଜିଲ୍ଲାପାଳ ମଧ୍ୟ ଏହାକୁ ତଦାରଖ କରୁଛନ୍ତି ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ବିଭିନ୍ନ ବ୍ଲକରେ ଅଛନ୍ତି ନୋଡାଲ ଅଫିସର ଭାବରେ, ସେମାନେ ମଧ୍ୟ କଟକଣା କିଭଳି କଡ଼ାକଡ଼ି ଭାବରେ ପାଳନ କରାଯିବ, ସେଥିପାଇଁ ଲୋକମାନଙ୍କୁ ସତର୍କ ଏବଂ ସଚେତନ କରାଯିବ, ସେଥିପାଇଁ ମଧ୍ୟ ଉଦ୍ୟମ ଅବ୍ୟାହତ ରହିଛି।
ନିଶ୍ଚିତ ଭାବରେ ସ୍ଥିତି କିଭଳି ଭାବରେ ରହିଛି ଯାଜପୁରରେ ଏବଂ କିଭଳି ଭାବରେ ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁଜିତ ମଲ୍ଲିକ। ଧନ୍ୟବାଦ ସୁଜିତ ସବିଶେଷ ସୂଚନା ପାଇଁ। ତେବେ ଆଜି 48 ଘଣ୍ଟିଆ ସଟଡାଉନର ଚତୁର୍ଥ ସପ୍ତାହ। ପୂର୍ବଭଳି ଆଜି ସମସ୍ତ ଅଞ୍ଚଳରେ ବାଲେଶ୍ୱରରେ ମଧ୍ୟ ଦୋକାନ ବଜାର ବନ୍ଦ ରହିଛି। ପ୍ରଭାବ କେମିତି ରହିଛି ଆଲୋଚନା କରିବା, ସିଧାସଳଖ ଯିବା। ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ବାଲେଶ୍ୱରରେ ବର୍ତ୍ତମାନ ସତ୍ୟଜିତ କେମିତି ଦେଖୁଛନ୍ତି ସ୍ଥିତିକୁ, ସଟଡାଉନର ପ୍ରଭାବକୁ ଏବଂ ଲୋକମାନଙ୍କର ସହଯୋଗକୁ?
ନିଶ୍ଚିତ ସିଧା ଦେଖନ୍ତୁ, ଆଜି ହେଉଛି ଚତୁର୍ଥ ସଟଡାଉନ। ଦେଖିବା, ପୂର୍ବରୁ ଯେଉଁ 3 ସପ୍ତାହରେ ସଟଡାଉନ ଯାଇଛି, ଏ ସଟଡାଉନ ନିଶ୍ଚିତ ଭାବରେ ସଫଳ ହେଇଛି, କାରଣ ଅଧିକାଂଶ ଲୋକେ ନିଜେ ଘରେ ରହିଛନ୍ତି, ଦୋକାନ ବଜାର ବନ୍ଦ କରିଛନ୍ତି, ବେଶୀ ପୋଲିସକୁ କଷ୍ଟ କରିବାକୁ ପଡ଼ିନଥିଲା। ଏବଂ ଚତୁର୍ଥ ସପ୍ତାହରେ ଯଦି ଦେଖିବା, ଆଜି ମଧ୍ୟ ସମାନ ଚିତ୍ର ରହିଛି। ଆମେ ବର୍ତ୍ତମାନ ବାଲେଶ୍ୱର ବସଷ୍ଟାଣ୍ଡ ପାଖରେ ଅଛୁ। ଆପଣ ଏଠି ମଧ୍ୟ ଆମେ ଚିତ୍ର ଦେଖେଇବୁ ଯେ ପ୍ରାୟ ଦୋକାନ ବଜାର ସବୁ ବନ୍ଦ ରହିଛି। ଯଦି ବା ବସ୍ ଚଳାଚଳକୁ ଅନୁମତି ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବସ୍ ଗଡ଼ିନି, କାରଣ ଯାତ୍ରୀଙ୍କର ଅଭାବ, ଯାହା ପୂର୍ବରୁ ମଧ୍ୟ 3 ସପ୍ତାହ ସଟଡାଉନରେ ଦେଖିବାକୁ ମିଳୁଥିଲା। ଯାତ୍ରୀଙ୍କର ଅଭାବରୁ ବସ୍ ଗଡ଼ିବା ଦେଖିବାକୁ ମିଳିନି ଏବଂ ଦିନରେ ଆଜି ବସ୍ ଗଡ଼ି ପାରିବ କି ନାହିଁ ମଧ୍ୟ ଠିକ୍ ନାହିଁ, କାରଣ ଯେତେ ପର୍ଯ୍ୟନ୍ତ ଯାତ୍ରୀ ନ ହେବେ ସେତେ ପର୍ଯ୍ୟନ୍ତ ବସ୍ ଗଡ଼ି ପାରିବନି। କିନ୍ତୁ ଅନ୍ୟପଟେ ଦେଖିବେ ଯୋଉ ଦୋକାନ ବଜାର କଥା, ପ୍ରାୟ ଦୋକାନ ବଜାର ସବୁ ବନ୍ଦ ରହିଛି। ଯେଉଁଭଳି ଭାବରେ ପୂର୍ବରୁ ସଟଡାଉନ ଗୁଡ଼ିକ ରହିଥିଲା, ସେଇଭଳି ଭାବରେ ରହିଛି। ପ୍ରାୟ ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ ଯୋଉ ଲୋକେ ଯିବା ଆସିବା କରୁଛନ୍ତି, କାଁ ଭାଁ କିଛି ଲୋକଙ୍କୁ ଛାଡ଼ିଲେ, ଆଉ ଯେଉଁମାନେ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି, ବିଦ୍ୟୁତ ବିଭାଗ ହଉ ବା ମେଡିକାଲ ଡିପାର୍ଟମେଣ୍ଟର ହୁଅନ୍ତୁ ବା ଯେଉଁମାନେ ମେଡିସିନ ଷ୍ଟୋର ଯାଇପାରିବେ ଏବଂ ତା ସହିତ କ୍ଷୀର ଦୋକାନକୁ ଅନୁମତି ମିଳିଛି, ଏସବୁକୁ ଛାଡ଼ି ପ୍ରାୟ ଦେଖିବେ ଆପଣ ସମସ୍ତ ଦୋକାନ ବନ୍ଦ ରହିଛି ଏବଂ ଲୋକମାନେ ନିଶ୍ଚିତ କହିପାରିବା ଆମେ ଯେ ସହଯୋଗ କରୁଛନ୍ତି। ତା ସହିତ ଯଦି ପୋଲିସ କଥା ଆମେ କହିବା, ତାହେଲେ ପୋଲିସ ପକ୍ଷରୁ ମଧ୍ୟ 12ଟି ଚେକ୍ ପଏଣ୍ଟ ଯୋଉ ରହିଛି, ସେ 12ଟି ଚେକ୍ ପଏଣ୍ଟକୁ ଯାଞ୍ଚ କରାଯାଉଛି, ଯୋଉଥିରେ କି ସହର ଭିତରକୁ ପ୍ରବେଶ କରିବାର ପଥ ରହିଛି, ପ୍ରବେଶ ଏଣ୍ଟ୍ରି ପଏଣ୍ଟ ଯୋଉଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତା ସହିତ ଚେକିଂ ପଏଣ୍ଟ ମଧ୍ୟ କରାଯାଇଛି 3ଟି, ଯୋଉଠିକି ଯୋଉମାନେ ଯିବା ଆସିବା କରିବେ ତାଙ୍କର ଯୋଉ ଯାଞ୍ଚ କରାଯିବ। ସେମାନଙ୍କର ଯଦି ସେମାନେ ବିନା କାରଣରେ ବୁଲାବୁଲି କରୁଥିବେ ବା ଯିବା ଆସିବା କରୁଥିବେ, ସେମାନଙ୍କ ପ୍ରତି ମଧ୍ୟ ଫାଇନ ଆଦାୟ କରାଯିବ। ଯଦି ବା ପ୍ରକ୍ରିୟା ଆରମ୍ଭ ହୋଇନି, କିନ୍ତୁ ଯାହା ଆମେ କଥା ହଉଥିଲୁ ଗତକାଲି ଟ୍ରାଫିକ ଥାନା ପକ୍ଷରୁ ଯାହା ସୂଚନା ଦଉଥିଲେ ଯେ ସେ ଫାଇନ ମଧ୍ୟ କଟାଯିବ ଯୋଉ ଲୋକମାନେ ନିୟମ ମାନୁନାହାନ୍ତି, ଯେଉଁମାନେ ଅମାନିଆ ହୋଇ ବୁଲୁଛନ୍ତି। ତେଣୁ କହିପାରିବା ଆମେ ନିଶ୍ଚିତ ଭାବରେ ପୋଲିସ ମଧ୍ୟ କଡ଼ା ବ୍ୟବସ୍ଥା କରିଛି। 6ଟି ପେଟ୍ରୋଲିଂ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ ପେଟ୍ରୋଲିଂ କରିବେ ସହର ଭିତରେ, ଯେଉଁମାନେ ଦେଖିବେ ଯେଉଁମାନେ ବୁଲାବୁଲି କରୁଛନ୍ତି କି ନାହିଁ, ଏସବୁ ଉପରେ ନଜର ରଖିବେ। ସେଥିପାଇଁ ପେଟ୍ରୋଲିଂ ଟିମ୍ ମଧ୍ୟ ଗଠନ କରାଯାଇଛି। ଡିଏସ୍ପି ଏବଂ 2ଟି ଥାନା ଯୋଉ ରହୁଛି, ସଦରପୋଟା ଥାନା ଏବଂ ଟାଉନ ଥାନା, ଏ ଥାନାର ଥାନା ଅଧିକାରୀମାନେ ମଧ୍ୟ ରହିବେ, ପେଟ୍ରୋଲିଂ କରିବେ ଏବଂ ତା ସହିତ ଚେକ୍ ପଏଣ୍ଟ ରହିଛି ପୋଲିସ ଲାଇନ ଛକରେ ମଧ୍ୟ ଚେକିଂ କରାଯିବ। ଯୋଉ ଗାଡ଼ି ଗୁଡ଼ିକ ଯାଉଛି, ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ମଧ୍ୟରୁ ଫାଇନ ମଧ୍ୟ କଟାଯିବ। ତେଣୁ ଏସବୁ ବ୍ୟବସ୍ଥା ପୋଲିସ ପକ୍ଷରୁ କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ ଦୋକାନ ବଜାର ପ୍ରାୟ ସବୁ ବନ୍ଦ ରହିଛି ଏବଂ ତା ସହିତ କେବଳ ମେଡିସିନ ଷ୍ଟୋରକୁ ଯେହେତୁ ଅନୁମତି ମିଳିଛି, ମେଡିସିନ ଷ୍ଟୋର ବା ଯୋଉଗୁଡ଼ା କ୍ଷୀର ଷ୍ଟୋର ରହିଛି ସେଗୁଡ଼ିକୁ ଅନୁମତି ମିଳିଛି। ତେଣୁ ସେଗୁଡ଼ିକୁ ଛାଡ଼ି ପ୍ରାୟ ସବୁ ଦୋକାନ ବନ୍ଦ ରହିଛି ଏବଂ ଲୋକେ ଯଦି ରାସ୍ତାରେ ଦେଖିବା, ପ୍ରାୟ ଜରୁରୀକାଳୀନ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନେ ଯିବା ଆସିବା କରୁଛନ୍ତି। କିଛି ଲୋକ ଦେଖିବାକୁ ମିଳୁଛି ସକାଳେ ଯଦି ବା, କିନ୍ତୁ ଯେଉଁଭଳି ଭାବରେ ପୋଲିସର ଚେକିଂ ବ୍ୟବସ୍ଥା କରାଯାଇଛି ଆଉ କିଛି ସମୟ ମଧ୍ୟରେ ଚେକିଂ ବ୍ୟବସ୍ଥା ମଧ୍ୟ ବିଭିନ୍ନ ଚେକ୍ ପଏଣ୍ଟରେ ଆରମ୍ଭ ହୋଇଯିବ। ତେଣୁ ତାପରେ ନିଶ୍ଚିତ ଭାବରେ କହିପାରିବା ପୁରା ରାସ୍ତାଘାଟ ଖାଲି ହୋଇଯିବ ଏବଂ ଲୋକମାନେ ନିଜେ ଘରେ ରହିବେ ଆଉ ଯେଉଁମାନେ ଅମାନିଆ ହେବେ ତାଙ୍କ ପାଖରୁ ମଧ୍ୟ ଫାଇନ କଟାଯିବ। ତେଣୁ ଏସବୁ ବ୍ୟବସ୍ଥା ନିଶ୍ଚିତ ପ୍ରଶାସନ ପକ୍ଷରୁ କରାଯାଇଛି। ଅନ୍ୟପଟରେ ଯେଉଁ ଲୋକେ ରହିଛନ୍ତି ସେମାନେ ମଧ୍ୟ ପ୍ରାୟ ସଚେତନ ହେବା ଦେଖିବାକୁ ମିଳୁଛି। ସେଭଳି ଆପଣ ମାସ୍କ ପିନ୍ଧିବା କଥାରେ ମଧ୍ୟ ତହସିଲଦାର ଏବଂ ପୋଲିସ ଇଏ ମଧ୍ୟ ଚେକିଂ କରିବେ ବିଭିନ୍ନ ପଏଣ୍ଟରେ ଯେ ସମସ୍ତେ ମାସ୍କ ପିନ୍ଧୁଛନ୍ତି କି ନାହିଁ। ତେଣୁ ଏସବୁ ଦୃଷ୍ଟିରୁ ଆମେ କହିପାରିବା ପୋଲିସ ବ୍ୟାପକ ବ୍ୟବସ୍ଥା କରିଛି, ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ତା ସହିତ ପ୍ରାୟ ଦୋକାନ ବଜାର ସବୁ ବନ୍ଦ ରହିଛି ବି ଆମେ କହିପାରିବା। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଦୋକାନ ବଜାର ବର୍ତ୍ତମାନ ବାଲେଶ୍ୱରରେ ବନ୍ଦ ରହିଛି ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ଲକିଂ ଏବଂ ଚେକିଂ ମଧ୍ୟ କରାଯାଉଛି ଏବଂ ଲୋକମାନଙ୍କର ସହଯୋଗ ମଧ୍ୟ ଦେଖିବାକୁ ମିଳିଛି। ବାଲେଶ୍ୱର ବସଷ୍ଟାଣ୍ଡ ପରିସରରେ ଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସ୍ଥିତି ବର୍ତ୍ତମାନ କେମିତି ରହିଛି ସବିଶେଷ ଅବଗତ କରାଉଥିଲେ। ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ପୁରୀରେ ଆଜି ସଟଡାଉନ। ତେବେ ଗୁଣ୍ଡିଚା ମନ୍ଦିରଠାରୁ ବଡ଼ଶଙ୍ଖ ସମ୍ପୂର୍ଣ୍ଣ ପୋଲିସ କଟକଣାରେ ରହିଥିବା ବେଳେ ବଡ଼ଶଙ୍ଖଠାରୁ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ଅନୁମତି ଦିଆଯାଇଛି। ଔଷଧ ଦୋକାନ ଏବଂ ପେଟ୍ରୋଲ ପମ୍ପ ଖୋଲା ରହିଛି। ତଥାପି ସକାଳୁ ଲୋକଙ୍କ ପାଇଁ ଟିକିଏ କୋହଳ ରହିଛି ସଟଡାଉନ କଟକଣା। ତେବେ ଗୁଣ୍ଡିଚା ଯାତ୍ରାର ଆଜି ହେରା ପଞ୍ଚମୀ ମଧ୍ୟ ଶ୍ରୀମନ୍ଦିରରୁ ଆଡ଼ପ ମଣ୍ଡପକୁ ବିଜେ କରିବେ ମା ଲକ୍ଷ୍ମୀ। ତେଣୁ ଏନେଇକି ଗୁଣ୍ଡିଚା ମନ୍ଦିର ଭିତରେ ଗତକାଲି ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ବନକଲାଗି ନୀତି। ସେପଟେ ଆସନ୍ତାକାଲି ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ତେବେ ଏନେଇକି ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ଗୁଣ୍ଡିଚା ମନ୍ଦିରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ମହାପ୍ରଭୁଙ୍କର ନୀତିକାନ୍ତି ଗୋଟେ ପଟେ ଚାଲିଛି ଏବଂ ପୁରୀରେ ଆଜି ସଟଡାଉନ ମଧ୍ୟ ରହିଛି। କେମିତି ବର୍ତ୍ତମାନ ସଟଡାଉନର ପ୍ରଭାବ ପୁରୀରେ ଦେଖୁଛନ୍ତି? କଣ କଣ କଟକଣା ବର୍ତ୍ତମାନ ରହିଛି? ସେପଟେ ମହାପ୍ରଭୁଙ୍କର ନୀତିକାନ୍ତି ନେଇକି ବର୍ତ୍ତମାନ କଣ ସୂଚନା ଆସୁଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସଟଡାଉନ୍ ଯେହେତୁ ବଳବତ୍ତର ରହିଛି, ଶନିବାର ରବିବାର ସଟଡାଉନ୍, କିନ୍ତୁ ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ସଟଡାଉନ୍ ଟିକେ କୋହଳ କରାଯାଇଛି। କାରଣ ଏ ଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ କରି ଯଦି କହିବା ତେବେ ବଡ଼ସଂଘ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କଡ଼ା କଟକଣା ରହିଛି। ତାପରେ ଲୋକ ଟିକେ ଚଳପ୍ରଚଳ ହେଉଛନ୍ତି। ଅତ୍ୟାବଶ୍ୟକ ସେବା ଯଦି କହିବା ମେଡିକାଲ, ପେଟ୍ରୋଲ ପମ୍ପ ଖୋଲିଛି। କିନ୍ତୁ ଅନ୍ୟପଟେ ଯଦି କହିବା ଗୁଣ୍ଡିଚା ମନ୍ଦିର ଯେହେତୁ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଆଜି ହେଉଛି ହେରା ପଞ୍ଚମୀ ନୀତି, ଗତକାଲି ବନକ ଲାଗି ସରିଥିଲା। ଏବଂ ଆପଣ ଦେଖିପାରୁଥିବେ ଆମ ସହିତ ଜଣେ ସେବାୟତ ମଧ୍ୟ ଅଛନ୍ତି, ଯିଏକି ସକାଳୁ ସକାଳୁ ମହାପ୍ରଭୁଙ୍କର ଅବକାଶ ନୀତି ସାରିକି ଆସିଛନ୍ତି ଏବଂ ହାତରେ ମଧ୍ୟ କରପଲ୍ଲବ ଧରିଛନ୍ତି। ନିଶ୍ଚିତ ପକ୍ଷେ ଯଦି କହିବା ଯେହେତୁ ମହାପ୍ରଭୁଙ୍କର ଗତକାଲି ବନକ ଲାଗି ହେଇଛି, ତ ଆମେ ତାଙ୍କୁ ପଚାରି ବୁଝିବା, ଯେହେତୁ ଆମେ ଭିତରକୁ ଯାଇପାରୁନେ, କେମିତି ରହିଛି ଚକା ଆଖିଙ୍କ ଦର୍ଶନ। ଆଜ୍ଞା, କ'ଣ କହିବେ, ଯେମିତି ଭାବରେ ବର୍ତ୍ତମାନ କ'ଣ ନୀତି ସରିଛି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ହେରା ପଞ୍ଚମୀ ନୀତି ଅନୁସାରେ ମଙ୍ଗଳ ଆଳତୀ ସରିଛି ଏବଂ ତାପରେ ମହାପ୍ରଭୁ ଗାଧେଇ ଅବକାଶ ସରିଛି ଏବଂ ଏଇନୁ ବର୍ତ୍ତମାନ ଠାକୁର ମହାପ୍ରଭୁ ଭେଷ ହେଉଛନ୍ତି। ଭେଷ ପରେ ଗୋପାଳ ବଲ୍ଲଭ ହେବ, ତାପରେ ସକାଳ ଧୂପ ପୂଜା ହେବ। ସକାଳ ଧୂପ ପୂଜା ପରେ ଦ୍ୱିପହର ଧୂପ ପୂଜା ହେବ। ଦ୍ୱିପହର ଧୂପ ପୂଜା ପରେ ସନ୍ଧୂପର ସବୁ ଏଠି ଠିକ୍ଠାକ ହେବାକୁ ଗଲେ ତାପରେ ମହାଲକ୍ଷ୍ମୀ ଦେବାଧିଦେବ ରାଜରାଜେଶ୍ୱରୀଙ୍କି ଖବର ଯିବ। ମହାଲକ୍ଷ୍ମୀ ସେଠି ଶ୍ରୀମନ୍ଦିରରୁ ଏଠିକି ଆସିବେ। ଆସି ସାରିଲା ପରେ ମହାପ୍ରଭୁଙ୍କ ସମ୍ମୁଖରେ ଗରୁଡ଼ ଖୁମ୍ବ ପାଖରେ ମହାପ୍ରଭୁ ବସିବେ, ମା ଲକ୍ଷ୍ମୀ ବସିବେ। ଲକ୍ଷ୍ମୀ ମା ବସି ସାରିଲା ପରେ ସନ୍ଧୂପ ଟେରା ପଡ଼ିବ। ଟେରା ପଡ଼ିବା ସାରିବା ପରେ ଟେରା ଫିଟିଲେ ମହାଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ଗୋଟେ ଭୋଗ ହେବ। ଭୋଗ ସରିଲା ପରେ ମହାଲକ୍ଷ୍ମୀ ଯାଇ ରାଗିକିରି ନନ୍ଦିଘୋଷ ରଥରୁ ଖଣ୍ଡେ କାଠ ଭାଙ୍ଗିକିରି ହେରାଗୌରୀ ସେପଟେ ଲୁଚିକିରି ଯିବେ। ତାପରେ
ଅନ୍ୟପଟେ କହିବା ଯଦି ଅଶୋକ, ଯଦି କହିବା ମନ୍ଦିର ଭିତରକୁ ଭକ୍ତ ଯାଇପାରୁନାହାନ୍ତି, କିନ୍ତୁ ଚକା ଆଖିଙ୍କ ଦୃଶ୍ୟ କିଭଳି ରହିଛି ଆମେ ଆପଣଙ୍କଠୁ ଜାଣିବା। ଆପଣ ଦର୍ଶନ କରି ଆସିଲେ, କେମିତି ଲାଗୁଛି?
କାଲି ମହାପ୍ରଭୁଙ୍କର ବନକ ନାଗି ହେଇଛି, ଅବଶ୍ୟ ସୁନ୍ଦର ଦିଶୁଛନ୍ତି, କିନ୍ତୁ ତାଙ୍କ ମନ ମଉଳି ଯାଇଛି। କାରଣ ଭକ୍ତର ଭଗବାନ ସିଏ, କେବଳ ସେବାୟତମାନଙ୍କୁ ସେ ଦେଖୁଛନ୍ତି, ତାଙ୍କ ଭକ୍ତମାନଙ୍କୁ, ତାଙ୍କ ପୁଅ ଝିଅ ପିଲା ପିଲିଙ୍କି ଏବଂ ବୁଢ଼ା ବୁଢ଼ୀଙ୍କି ଦେଖୁନାହାନ୍ତି। ସେଥିପାଇଁ ତାଙ୍କ ମନ ଦୁଃଖ। ଏଇ ଯେଉଁ କରୋନା ରୋଗ ଆସିଛି, ୟା ପରେ ନିଶ୍ଚୟ ଆନନ୍ଦ ମହାପ୍ରଭୁ ଭଲ କରିବେ। ପୁଣି ନୀଳାଦ୍ରି ବିଜେ ପରେ ମହାପ୍ରଭୁ ଜଗନ୍ନାଥ ଏ କରୋନା ରୋଗକୁ ନେଇ ଚାଇନାରେ ଭର୍ତ୍ତି କରିବେ। ତାପରେ ନିଶ୍ଚୟ ସବୁ ଆନନ୍ଦ ହେବ, ଭକ୍ତମାନେ ଆସିବେ।
ସେବାୟତମାନେ କେତେ ଦୂର ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କର? କାରଣ ଦକ୍ଷିଣ ମୋଡ଼ ପରେ
ନିଶ୍ଚିତ ଭାବରେ ବର୍ତ୍ତମାନ କେମିତି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି ଏବଂ ସଟଡାଉନ କିଭଳି ଭାବରେ ପୁରୀରେ ରହିଛି, କଣ କଟକଣା ରହିଛି, ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଧନ୍ୟବାଦ ଅକ୍ଷୟ, ସବିଶେଷ ସୂଚନା ପାଇଁ। ଚୀନକୁ ଭାରତର ଚେତାବନୀ, ଏଲ୍ଏସିରେ ବନ୍ଦ କର ସ୍ଥାୟୀ ନିର୍ମାଣ। ସୀମାରେ ସୃଷ୍ଟି ହୋଇଥିବା ଉତ୍ତେଜନା ପାଇଁ ବେଜିଂର ଏକପାଖିଆ ନିଷ୍ପତ୍ତିକୁ ଦାୟୀ କରିଛି ନୂଆଦିଲ୍ଲୀ। ବେଜିଂ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ବିକ୍ରମ ମିସ୍ରି ଏନେଇକି କହିଛନ୍ତି, ଗଲୱାନ ଘାଟି ଭାରତର ଅଂଶ, ଏହାକୁ ଚୀନ ନିଜର ବୋଲି ଦାବି କରିବା ଭିତ୍ତିହୀନ। ଏହିପରି ଦାବି କେବେ ବି ଗ୍ରହଣୀୟ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ବିକ୍ରମ ମିସ୍ରି। ସୀମାରେ ଚୀନ ସେନା ଦ୍ୱାରା ନିଆଯାଇଥିବା ପଦକ୍ଷେପ ଯୋଗୁଁ ଦୁଇ ଦେଶ ମଧ୍ୟରେ ଥିବା ବିଶ୍ୱାସର ବାତାବରଣ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଏହା ଆଗକୁ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ପ୍ରଭାବ ପକାଇପାରେ। ଆଗକୁ ଏହି ସମ୍ପର୍କକୁ ଚୀନ କେଉଁ ଦିଗରେ ନେବାକୁ ଚାହୁଁଛି ତାହା ସ୍ପଷ୍ଟ କରୁ। ସୀମାରେ ଭାରତୀୟ ସେନାର ପାଟ୍ରୋଲିଂରେ ଚୀନ ବାଧା ସୃଷ୍ଟି ନ କରୁ ବୋଲି କହିଛନ୍ତି ବେଜିଂରେ ଅବସ୍ଥାପିତ ରାଷ୍ଟ୍ରଦୂତ ବିକ୍ରମ ମିସ୍ରି। ଚୀନ ସେନା ତୁରନ୍ତ ଗଲୱାନ ଘାଟିରୁ ପଛକୁ ହଟିବା ସହିତ ନିଜ ଦାୟିତ୍ୱ ବୁଝିବା ଉଚିତ ବୋଲି ସେ କହିଛନ୍ତି। ସେପଟେ ଡ୍ରାଗନକୁ କାଉଣ୍ଟର କରିବାକୁ ଆମେରିକାର ଆକ୍ରମଣାତ୍ମକ ରଣନୀତି। ୟୁରୋପରୁ ସୈନ୍ୟ ସଂଖ୍ୟା କମାଇ ଚୀନ ମୁହାଁ ଆମେରିକା। ଗଲୱାନ ଘାଟିରେ ଭାରତ ଏବଂ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଏଲ୍ଏସି ନିକଟରେ ସେନା ଠୁଳ କରିବାରେ ଲାଗିଛନ୍ତି ଦୁଇ ଦେଶ। ଏଲ୍ଏସିରେ ଚୀନର ଗତିବିଧି ଦକ୍ଷିଣ ପୂର୍ବ ଏସିଆରେ ଅଶାନ୍ତି ସୃଷ୍ଟି କରିବାର ଆଶଙ୍କା ରହିଛି। ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।